ନମସ୍କାର ଦର୍ଶକ ବନ୍ଧୁ, ଝିଅ ଆମର ନୂଆବୋହୂ ସିରିଏଲଟି ଛାଡ଼ିଲେ ଲୋପା ମୁଦ୍ରା। କ'ଣ ରହିଛି ମୁଖ୍ୟ କାରଣ ବା ଅସଲ କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ମାଗଣାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ଝିଅ ଆମର ନୂଆବୋହୂ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖି ଆସୁଥିବେ। ଏଠାରେ ଲୋପାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖି ଆସୁଥିବେ। ତେବେ ଏହି ସିରିଏଲରେ ଲୋପା ମୁଦ୍ରା 3 ବର୍ଷ ହେଲାଣି ଜବରଦସ୍ତ ଆକ୍ଟିଂ କରି ଆସୁଛନ୍ତି। ତେବେ ଏହି ସିରିଏଲଟି ଲୋପା ମୁଦ୍ରା ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ଏଠାରେ ଆପଣମାନେ ପୂଜାଙ୍କର ବଡ଼ ମା ଭାବେ ବା ବଡ଼ ମା କ୍ୟାରେକ୍ଟର ଭାବେ ଅଭିନୟ କରୁଥିବା ଲୋପାମୁଦ୍ରାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ କିଛି ଦିନ ତଳରୁ ପ୍ରଡକ୍ସନ୍ ସଂସ୍ଥା ସହ ଝଗଡ଼ା ଲାଗି ରହିଥିଲା ଲୋପାଙ୍କର। ତେବେ ଏହି କାରଣ ପାଇଁ ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଲୋପା। ତେବେ ପ୍ରକୃତ ଘଟଣାଟି ରହିଛି ତାଙ୍କର ପାରିଶ୍ରମିକ ବା ଦରମା ବୃଦ୍ଧିକୁ ନେଇ ବା ତାଙ୍କର ଉଚିତ ପାରିଶ୍ରମିକ ମିଳୁନଥିଲା ଏହି ସିରିଏଲରେ ଲୋପାମୁଦ୍ରାଙ୍କୁ। ତେବେ ଏହି କାରଣ ପାଇଁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଲୋପା ମୁଦ୍ରା। ତେବେ ଆଗାମୀ ଦିନମାନଙ୍କରେ ଲୋପାମୁଦ୍ରାଙ୍କୁ ଆପଣମାନେ ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଦେଖିବାକୁ ପାଇବେ ବା ନଜର ଆସିବେ। ତେବେ ଲୋପାଙ୍କୁ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ପ୍ରେମର କୁହୁକ ନୂଆ ସିରିଏଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝିଅ ଆମର ନୂଆବୋହୂ ସିରିଏଲରେ ଲୋପାଙ୍କର ଆକ୍ଟିଂ ବା ଅଭିନୟ କେତେ ଭଲ ଲାଗୁଥିଲା, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।